ବିଦାୟ ନେଇଛି 2024, welcome କରାଯାଇଛି 2025କୁ। ଆମେ ଅଛୁ କଳ୍ପନା ଛକରେ, ଜୋରଦାର ଚେକିଂ ଚାଲିଛି। କାରଣ ଯେଉଁ ରାତିରେ ଯେଉଁ ମଦ ପିଇ ଯେଉଁ କୁହାଯାଏ ମଦୁଆମାନେ ଆସନ୍ତି ଏବଂ ଉତ୍ପାତ ହୁଅନ୍ତି, ତାକୁ କଡ଼ାକଡ଼ି ଚେକିଂ କରୁଛି କମିଶନରେଟ୍ ପୋଲିସ ତରଫରୁ ଚେକିଂ କରାଯାଉଛି। ବରଗଡ଼ ଥାନା ଅଧିକାରୀ ଅଛନ୍ତି ଏବଂ ଏସ୍ଆଇ ମଧ୍ୟ ସବୁ ଉପସ୍ଥିତ ଅଛନ୍ତି। ଜୋରଦାର ଚେକିଂ କରୁଛନ୍ତି, କାରଣ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନୁହନ୍ତୁ, ଫାଇନ୍ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି 2024ର ନୂଆ ବର୍ଷ ଯେମିତି welcome କରାହେଇଥିଲା, 2025 ନବବର୍ଷ କେଉଁଠି ନା କେଉଁଠି ଫିକା ପଡ଼ିଛି। କାରଣ ଯେତେବେଳେ ପୁରା ଭାରତ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ତାଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଦିବସ ପାଳନ କରାଯାଉଛି, ତାକୁ ଆଖି ଆଗରେ ରଖି ଏଥର ନୂତନ ବର୍ଷ କେଉଁଠି ନା କେଉଁଠି ଫିକା ପଡ଼ିଛି। ତାଠୁ ବଡ଼ କଥା ହେଲା ଯେ କି ଯେଉଁ ଡ୍ୟାନ୍ସ ବାର୍ ଗୁଡ଼ିକ ଥିଲା, ସେ 2 ମାସ ଧରି ବନ୍ଦ କରାଯାଇଛି କମିଶନର ପୋଲିସ। ସେଥିପାଇଁ ଯେଉଁ ମଦ ପିଇ ଯେଉଁ ଉତ୍ପାତ ହୁଅନ୍ତି, ଯେଉଁ କୁହାଯାଏ ଯେଉଁ ମଦ ପିଇ ଉତ୍ପାତ ହୁଅନ୍ତି ଯେଉଁ ଲୋକମାନେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ସଂଖ୍ୟା କମିଛି। ଦେଖିପାରୁଥିବେ ସିଧାସଳଖ କଡ଼ାକଡ଼ି ଚେକିଂ କରାଯାଉଛି ଯେଉଁମାନେ ଆସୁଛନ୍ତି। କିନ୍ତୁ ବିଗତ ବର୍ଷରେ 2023ର ଏଣ୍ଡରେ ଯେଉଁ 2024 welcome କରାଯାଇଥିଲା, ଯେଉଁଭଳିଆ ଭିଡ଼ ହେଉଥିଲା ବା ଚେକିଂ ହେଉଥିଲା ଏବଂ ଯେଉଁଭଳି ମଦ ପିଇ ଉତ୍ପାତ ହେଉଥିଲେ, କେଉଁଠି ନା କେଉଁଠି ତାଙ୍କର ସଂଖ୍ୟା କମିଛି। ଦେଖିପାରୁଥିବେ ସିଧାସଳଖ ଚେକିଂ ଚାଲିଛି। ଯେଉଁମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି ବା ମେସିନ୍ ଲଗେଇ ପୋଲିସ ଚେକ୍ କରୁଛି, ଯେଉଁମାନଙ୍କର ଅଧିକା ବାହାରୁଛି, ଯେଉଁ ପରସେଣ୍ଟେଜ ଅଛି 80% ହଉ 90% ବାହାରୁଛି, ସେମାନେ ଗାଡ଼ି ଅଟକାଉଛନ୍ତି ଏବଂ ତାଙ୍କୁ ଫାଇନ୍ କରି ପରବର୍ତ୍ତୀ ସମୟରେ ଛାଡ଼ି ଦିଆଯାଉଛି। କିନ୍ତୁ ଏଠି କଥା ଉଠୁଛି, ମଦ ପିଇବା କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ପ୍ରତି ହାନିକାରକ, କିନ୍ତୁ କେହି ମାନୁନାହାନ୍ତି। ସମସ୍ତେ ଜାଣିଛନ୍ତି 31st ନାଇଟ୍ରେ ଚେକିଂ ହେବ ଏବଂ ପୋଲିସ ଚେକିଂ କରିବ, ଆମକୁ ଅଟକେଇବ, ଫାଇନ୍ କରିବ। ତଥାପି ଲୋକେ ଯେତେବେଳେ ବାର୍ ଗୁଡ଼ିକ ବନ୍ଦ ରହିଛି, ସମସ୍ତେ କେଉଁଠି ନା କେଉଁଠି କିଛି ହୋଟେଲରେ ଯେଉଁ 31st night celebration କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ମଦ ପିଇ ଆସୁଛନ୍ତି। କଳ୍ପନା ଛକରେ ଯେଉଁଠି ଗାଡ଼ି ଚେକିଂ କରାଯାଉଛି, ସେମାନଙ୍କୁ ମେସିନ୍ ମାଧ୍ୟମରେ ଚେକ୍ କରାଯାଉଛି। ଯଦି କିଛି ପରସେଣ୍ଟେଜ ବାହାରୁଛି, ସେମାନଙ୍କୁ ଫାଇନ୍ କରି ଛାଡ଼ି ଦିଆଯାଉଛି। କାରଣ 31st night ସମସ୍ତେ ଏନ୍ଜୟ କରନ୍ତି, କିନ୍ତୁ ଯେହେତୁ ରାଷ୍ଟ୍ରୀୟ ଶୋକ ଦିବସ ଚାଲିଛି, କେଉଁଠି ନା କେଉଁଠି 31st night ଫିକା ପଡ଼ିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ଏନ୍ଜୟ କରିକି ଆସିଛନ୍ତି, କେଉଁଠି ନା କେଉଁଠି ଫେରିବା ସମୟରେ ପୋଲିସ ଚେକିଂ କରୁଥିଲେ ଏବଂ ଯାହାଫଳରେ ଡ୍ରିଙ୍କ କରିବା ପରେ ତାଙ୍କର ଯାହା ବି ସଂଖ୍ୟା ବାହାରିଛି, ସିଧାସଳଖ ଦେଖିପାରୁଥିବେ। କିନ୍ତୁ ଦେଖିପାରୁଥିବେ ଆଜ୍ଞା, 31st
ଆପଣ କାଟିକି ଦିଅନ୍ତୁ, ମୁଁ ଗାଡ଼ି ରହୁଛି।
ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ।
ଭିତରେ ପଳଉଛି କଣ ଇଏ?
ଅସୁବିଧା କଣ ଅଛି? ମୁଁ ଗାଡ଼ି ଚଲେଇ ପାରୁନି ନା ଲାଇସେନ୍ସ ନାହିଁ?
ଡ୍ରିଙ୍କ କରି ଗାଡି ଚଲାନ୍ତି, ଆଗରୁ ଯୋଉ ଡ୍ରିଙ୍କ କରୁଛନ୍ତି ସେଗୁଡାକୁ ଚେକିଂ କରୁନା।
ଡ୍ରିଙ୍କସ ବନ୍ଦ କରିଦଉନା ତମେ, ମଦ କାଉଣ୍ଟର ବନ୍ଦ କରିଦଉନା। ତମ କାମ ନୁହଁ, ତମେ ଚୁପ୍ ରହୁନା।
ସିଏ ମଦ ପିଇକି ରାସ୍ତାରେ ଗଡୁଛି, ସେମାନଙ୍କର କାମ ଧନ୍ଦା ନାହିଁ, ଏଇଠି ଖାଲି କାମ ଧନ୍ଦା କରୁଛି।
ମଦ କାଉଣ୍ଟର ବନ୍ଦ କରିକି ଦେଖଉନା। ଏ କଣ ପାଉଛୁ?
ପାଗଳ ଗୁଡାକ ଶଳା କୋଉଠିକାର, କିଏ ଜାଣେ କୋଉଠି ଚାଲେ।
କେବଳ ଏଇ ସବୁ ସାମ୍ବାଦିକ ପାଇଁ ଆଜି ଲୋକ ହଇରାଣ ହଉଛନ୍ତି, ଆଉ କିଛି ନୁହଁ। ହଁ।
ସିଧାସଳଖ ଦେଖିପାରୁଥିବେ, ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେତେବେଳେ ପୋଲିସ ଅଟକଉଛି ଓଲଟା କହୁଛନ୍ତି ସାମ୍ବାଦିକ ଭୁଲ।
ଆରେ କଣ?
ଦେଖିପାରୁଥିବେ, ମଦ ପିଇ ଏଇଭଳି ଉତ୍ପାତ କିଛି ଲୋକଙ୍କ ପାଇଁ ଆଜି ପୋଲିସ ଚେକିଂ କରୁଛି। ଏବଂ ସିଧାସଳଖ ଦେଖିପାରୁଥିବେ ଯେ କି ଜଣେ ବ୍ୟକ୍ତି ଥିଲେ, କହୁଛନ୍ତି ଯଦି ମଦ ବନ୍ଦ କରିଦିଆଯାଏ ଆମେ ମଦ ପିଇବୁ ନାହିଁ। କିନ୍ତୁ ଏମାନେ ଜାଣିଛନ୍ତି ଭଲ ଭାବରେ 31st ନାଇଟ୍ରେ ଗାଡ଼ି ଚେକିଂ କରାଯିବ, ମଦ ପିଇ ଯେତେବେଳେ ଆସୁଛନ୍ତି ଏମାନେ, ଯେତିକି ଲିମିଟ୍ ଥାଏ ମଦ ତାଠୁ ଅଧିକା ପିଇଲେ ପୋଲିସ ଫାଇନ୍ କରେ। ସେମାନେ ଜାଣିଛନ୍ତି ଆଜ୍ଞା, ଏ ପଢ଼ା ଲେଖା ଲୋକ। କିନ୍ତୁ ଏଇମାନଙ୍କ ପାଇଁ ଆଜି ପୁରା ଯୁବପିଢ଼ି ବଦନାମ ହଉଛି ଆଜ୍ଞା, ଯୁବପିଢ଼ି ପୁରା ବର୍ବାଦ ହବା ଲାଇନ୍ ଗଲେଣି। କିନ୍ତୁ ଗୋଟିଏ କଷ୍ଟ କହୁଛନ୍ତି ମଦ ବନ୍ଦ କରିଦିଅନ୍ତୁ ଆଜ୍ଞା। ମଦ ଦୋକାନ ଖୋଲା ଅଛି, ଟ୍ରେନ୍ ଲାଇନ୍ ବି ଖୋଲା ଅଛି ଆଜ୍ଞା, କହିବାକୁ ଗଲେ ବିଭିନ୍ନ ଜାଗାରେ ଖୋଲା ଅଛି ଆଜ୍ଞା। ବିଭିନ୍ନ ସେଠି ଯେତେବେଳେ ମଦ କିଣାଯାଏ ସେଟା ଲେଖାଯାଇଛି ଯେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏମାନେ ଜାଣିଶୁଣି ପଡୁଛନ୍ତି କୋଉଠି ନା କୋଉଠି। ଏଇଟା ପୋଲିସକୁ ଯୋଉ କଥା କହୁଛନ୍ତି ଯେ ଫାଇନ କରୁଛନ୍ତି ଆଉ କହୁଛନ୍ତି ଯେ ସାମ୍ବାଦିକଙ୍କ ପାଇଁ ଏସବୁ ଖରାପ, ଆମେ ଖରାପ ହଉଛୁ। ଆଜ୍ଞା, ସାମ୍ବାଦିକ ୟା ଦ୍ୱାରା କ'ଣ କଲେ? ଆପଣ ମଦ ପିଇବେ, ପୋଲିସ ଚେକିଂ କରିବ, ମଦ ଆପଣ କ୍ୱାଣ୍ଟିଟି ବଢିବ, ପୋଲିସ ଫାଇନ କରିବ। ତଥାପି ଏଇଭଳି କିଛି ଲୋକଙ୍କ ପାଇଁ ଆଜି ପୋଲିସ ତାଙ୍କ ପୋଲିସ ଜଗିଛି କାହା ପାଇଁ ଆଜ୍ଞା? 31st ନାଇଟ୍ରେ ତାଙ୍କର ବି ପରିବାର ଅଛି, ସେ ପରିବାର ଛାଡ଼ି ଆମ ସେବାରେ ରହିଛନ୍ତି, ଲୋକଙ୍କ ସେବାରେ ରହିଛନ୍ତି। ଯଦି ଏନ୍ଜୟ କରିକି ଆସୁଛନ୍ତି, ମଦ ପିଇକି ଆସୁଛନ୍ତି, କେମିତି ସୁରୁଖୁରୁ ଭାବରେ ଘରେ ପହଞ୍ଚି ପାରିବେ, ତାଙ୍କୁ ଗୋଟେ ସବକ ଶିଖିବା ପାଇଁ ଆଜ୍ଞା ଗୋଟେ ଫାଇନ। ଏଟା ନୁହଁ କି ଫାଇନ ଏଇଥିପାଇଁ କରାଯାଉଛି ଯେ ବଡ଼ କିଛି ପାଇଁ, କିନ୍ତୁ ଏ ଫାଇନ କରାଯାଉଛି ଏଇଥିପାଇଁ କି ଏମାନେ ସୁଧୁରି ଯାଆନ୍ତୁ। କାରଣ ଫାଇନ ଗୋଟେ କଲେ ପୋଲିସ ତାଙ୍କ ପରିବାର ଛାଡ଼ି ରାତି ଅଧରେ ଲୋକଙ୍କ ସେବାରେ ଅଛନ୍ତି, ଡ୍ୟୁଟି କରୁଛନ୍ତି। କାହିଁକି ନା ଫାଇନ କଲେ ଲୋକ ସୁଧୁରିବେ, କିନ୍ତୁ ଏମାନେ ସୁଧୁରିବାକୁ ନାଁ ହିଁ ଧରୁନାହାନ୍ତି। 2023 ଗଲା, 24 ଗଲା, 25 ଆସିଲାଣି ଆଜ୍ଞା, ଯୋଉ କଥାକୁ ସେଇ କଥା। ଏମାନଙ୍କୁ ଯେତେ ବୁଝେଇଲେ ବି, ଯେତେ ସଚେତନ କଲେ ବି ଏମାନେ ସୁଧୁରିବାର ନାଁ ଧରୁନାହାନ୍ତି। ମାଲ ପିଉଛନ୍ତି, ଗର୍ଲଫ୍ରେଣ୍ଡ ସହିତ ଯାଉଛନ୍ତି, ଆସିକି ଧରିଲେ ଉଲ୍ଟା ସାମ୍ବାଦିକଙ୍କୁ ଗାଳି କରୁଛନ୍ତି, ପୋଲିସକୁ ମିସବିହେଭ କରୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନେ ନିଜେ ପାର୍ଟି କରୁଛନ୍ତି ଏବଂ ନିଜ ଘରେ ବି କରୁଛନ୍ତି। କିନ୍ତୁ ପୋଲିସର ଗୋଟିଏ କଥା ଯେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। କାରଣ ମଦ ଯଦି ଆପଣ ମଦ ପିଇଛନ୍ତି, ତାହେଲେ ଆପଣ ସାଙ୍ଗକୁ କୁହନ୍ତୁ, ସିଏ ଗାଡ଼ି ଷ୍ଟେରିଂରେ ଚଲେଇବେ, କିଛି ଅସୁବିଧା ନାହିଁ ଆଜ୍ଞା। ଗୋଟିଏ ଅନୁରୋଧ ଯେ ଆପଣ ମଦ ପିଇ ଗାଡ଼ି ଚଲାନ୍ତୁନି। ଯଦି ମଦ ପିଇଛନ୍ତି ଆପଣ ଗାଡ଼ି ଚଲାନ୍ତୁନି, କାହିଁକି ନା ଆପଣ ଗାଡ଼ି ଚଲେଇଲେ କୋଉଠି ନା କୋଉଠି ଅଘଟଣ ହେଇପାରେ। ସେଥିପାଇଁ ଯିଏ ଆପଣଙ୍କର ଗାଡ଼ି ଯିଏ ମଦ ପିଇଛି ସିଏ ଷ୍ଟେରିଂରେ ନ ବସୁ, ସେଥିପାଇଁ ପୋଲିସ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ କଳ୍ପନା ସ୍କୋୟାର ଆମେ ଅଛୁ ଯେ ଏଠି ଜୋରଦାର ଚେକିଂ ଚାଲିଛି, ପୋଲିସ ସମସ୍ତଙ୍କୁ ସଚେତନ କରୁଛି, ଯେଉଁମାନେ ଅଧିକା ମଦ ପିଇଛନ୍ତି ସେମାନଙ୍କୁ ଫାଇନ କରୁଛି। ନିଶ୍ଚିତ ଭାବେ ଦେଖିବାକୁ ହେଲା ଯେ ଏଇ ଯୋଉ ଲୋକମାନେ ଅଛନ୍ତି କେବେ ସୁଧୁରିବେ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍।